ମହାପ୍ରଭୁଙ୍କର ଅନେକ ନୀତି ନିୟମ, ପୂଜା ପାଠ, ପର୍ବପର୍ବାଣୀ ମଧ୍ୟରେ ଏ ଜଗନ୍ନାଥ ସଂସ୍କୃତି ସହିତ, ଏ ଉତ୍କଳୀୟ ସଂସ୍କୃତି ସହିତ, ଏ ଭାରତୀୟ ସଂସ୍କୃତି ସହିତ ଏକ ପରମ୍ପରା ଯୋଡ଼ି ହେଇଯାଇଛି, ଯାହାକି ନବରାତ୍ର। ଏଇ ନବରାତ୍ର କ'ଣ ଆଉ ଏଇ ନବରାତ୍ର କେତେବେଳେ ପାଳିତ ହୁଏ, ଏଇ ନବରାତ୍ରରେ ଆମେ କାହାକୁ ଉପାସନା କରିଥାଉ? ବିଶେଷ ଭାବରେ ଆମେ ଯଦି ଦେଖିବା, ଋତୁକାଳୀନ ନବରାତ୍ର ରହିଛନ୍ତି। ଋତୁକାଳୀନ ନବରାତ୍ର କ'ଣ ନା, ଯେତେବେଳେ ଶାରଦୀୟ ସମୟ ଆସିଥାଏ, ଶରଦର ସମୟ ଆସିଥାଏ, ଶାରଦୀୟ ନବରାତ୍ର ଭାବରେ ଭଗବତୀ ଦୁର୍ଗା ଦେବୀଙ୍କର ଆରାଧନା କରାଯାଇଥାଏ। ଆଉ ଦୁର୍ଗା ଦେବୀ ନିଜକୁ ଯିଏକି ତ୍ରିଶକ୍ତିର ସ୍ୱରୂପ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପ, ଯିଏକି ଯାହାଙ୍କର ଶକ୍ତିର ଉପାସନା, ଶକ୍ତି ପୂଜାର ବ୍ୟବସ୍ଥା ରହିଛି, ତାଙ୍କ ସ୍ୱରୂପକୁ ସେ ନଅଟି ଭାବରେ ବିଭକ୍ତ କରି ନବରାତ୍ରି 9 ଦିନର ନଅଟି ଦେବୀ ଭାବରେ ପ୍ରକଟିତ କରିଥାନ୍ତି। ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକମ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟନୀତି ଚ, ସପ୍ତମ କାଳରାତ୍ରୀତି, ମହାଗୌରୀ ଚାଷ୍ଟମମ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଯାହାକୁ ଆମେ ନଅ ଦୁର୍ଗା ଭାବରେ, ନଅଟି ଦୁର୍ଗା ଭାବରେ ଯେଉଁ ଗୋଟିଏ ଶକ୍ତିକୁ, ସେ ଶକ୍ତିକୁ ଆମେ ଆରାଧନା କରିଥାଉ ବା ପୂଜନ କରିଥାଉ। ଏ ନଅଟି ରାତ୍ରିର କ'ଣ ମହତ୍ଵ ରହିଛି? ବିଶେଷ ଭାବରେ ଯେଉଁ ରାତ୍ର ଗୁଡ଼ିକ କୁହାଯାଏ, ନଅଟି ରାତ୍ର, ଯେପରି ଭାବରେ କାଳରାତ୍ରି, ଅହୋରାତ୍ରି, ମୋହରାତ୍ରି, ଅଘୋର ରାତ୍ରି, ଏଇସବୁ ଯେଉଁ ରାତ୍ର ଗୁଡ଼ିକ ରହିଛି, ସେଇ ରାତ୍ର ଭିତରେ ଏଇ ନବରାତ୍ର ହେଉଛି ପ୍ରସିଦ୍ଧ। ଯେହେତୁ ଋତୁକାଳୀନ ସମୟରେ, ଯାହାକି ଶାରଦୀୟ ସମୟରେ ଶାରଦୀୟ ନବରାତ୍ର, ଏଇ ବସନ୍ତ ଋତୁରେ, ଯାହାକି ବସନ୍ତ ଋତୁ, ଯାହାକି ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ଯେଉଁ ରାତ୍ର ହୋଇଥାଏ ବା ପୂଜନ ହେଇଥାଏ, ତାହାକୁ ବାସନ୍ତିକ ନବରାତ୍ର ବା ବାସନ୍ତୀ ପୂଜା ବୋଲି ଆମେ କହିଥାଉ। କାରଣ ବସନ୍ତ ଋତୁରେ ଏ 9 ଦିନ ଯାକ ଦେବୀଙ୍କର ଉପାସନା ହେଉଥିବାରୁ ଆକୁ ବାସନ୍ତିକ ନବରାତ୍ର ଭାବରେ ଗ୍ରହଣ କରାଯାଇଛି। ଏଇ ନବରାତ୍ର କରିବା ଦ୍ୱାରା ଆମକୁ କ'ଣ ପ୍ରାପ୍ତି ହୁଏ? ଏ ନବରାତ୍ର କିପରି ଭାବରେ କରାଯାଏ? ସାଧାରଣତଃ ଆମ ଶରୀର ଭିତରେ ଥିବା ସମସ୍ତ ତାମସିକ ଶକ୍ତିକୁ ଯେତେବେଳେ ଆମେ ଭଗବାନଙ୍କ ପାଖରେ ସେ ଶକ୍ତିକୁ ସଞ୍ଚୟ କରିବା ପାଇଁ ଆମେ ପ୍ରାର୍ଥନା କରିଥାଉ, ତେଣୁ ସେଇ 9 ଦିନ ଯାକ ନିରାହାର, ଯାହାକି ଅନ୍ନ ଭୋଜନକୁ ତ୍ୟାଗ କରି ଫଳମୂଳକୁ ପାନ, ଫଳମୂଳକୁ ଗ୍ରହଣ କରି ଆମେ ସେତେବେଳେ କ'ଣ କରୁଛେ ନା, 9 ଦିନ ଯାକର ଉପାସନା କରିଥାଉ। ତେଣୁ ଶାରଦୀୟ ନବରାତ୍ର ଓ ବାସନ୍ତିକ ନବରାତ୍ର, ଯେପରି ଭାବରେ ଶାରଦୀୟ ନବରାତ୍ର କଥା କୁହାଗଲେ, ଯେତେବେଳେ ରାବଣକୁ ବଦ୍ଧ କରିବା ପାଇଁ ରାମଚନ୍ଦ୍ର 9 ଦିନ ପର୍ଯ୍ୟନ୍ତ ଦେବୀଙ୍କର ପୂଜା, ଏ ଶକ୍ତିଙ୍କର ପୂଜା ଆରାଧନା କରିଥିଲେ। ତେଣୁ ଶକ୍ତି ପୂଜା, ଶକ୍ତି କ'ଣ ନା, ଆମ ଭିତରେ ସେ ଶକ୍ତିକୁ ପ୍ରାପ୍ତି ହେବା ପାଇଁ ଆମେ ଶକ୍ତି ସାଧନା କରିଥାଉ। ଯେପରି ଭାବରେ ମାତୃଶକ୍ତି, ମାତୃଶକ୍ତି ବଳରେ ଆମେ ଶ୍ରେଷ୍ଠ ହେଇଥାଉ, ଜ୍ୟେଷ୍ଠ ହେଇଥାଉ, ଆଉ ସବୁକିଛି ଅକ୍ତିଆର କରିପାରୁ। ତେଣୁ ବିନା ମାତୃକୃପା କୌଣସି କାର୍ଯ୍ୟ ସାଧନା ହେଇପାରେ ନାହିଁ, କୌଣସି କାର୍ଯ୍ୟ ପୂର୍ଣ୍ଣତା ହେଇପାରିନଥାଏ। ତେଣୁ ସେହିପରି ଭାବରେ କୁହାଯାଏ ଦୁଇଟି, ଗୋଟିଏ ହେଉଛି ଶାରଦୀୟ ନବରାତ୍ର, ଆଉ ଗୋଟିଏ ହେଉଛି ବାସନ୍ତିକ ନବରାତ୍ର। ତା ସହିତ ଆହୁରି ତିନୋଟି ନବରାତ୍ର କଥା ଆମେ ଜାଣିନେ, ଯାହାକି କୁହାଯାଉଛି ଗୁପ୍ତ ନବରାତ୍ର। ଏ ଗୁପ୍ତ ନବରାତ୍ର କେତେବେଳେ ହୁଏ ଆଉ କେଉଁ ଉଦ୍ଦେଶ୍ୟରେ ହୁଏ? ଏ ଗୁପ୍ତ ନବରାତ୍ର ସାଧାରଣତଃ ଆମେ ଦେଖିବା ଆଷାଢ଼ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ, ସେ ସମୟରେ ମଧ୍ୟ ଗୁପ୍ତ ନବରାତ୍ର ହୋଇଥାଏ। ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି, ସେତେବେଳେ ମଧ୍ୟ ଦେବୀଙ୍କର ଉପାସନା ହୁଏ ଆଉ ମହାପ୍ରଭୁଙ୍କର ମଧ୍ୟ ଉପାସନା ହୁଏ। ଏଇଟାକୁ ମଧ୍ୟ ଗୋଟିଏ ନବରାତ୍ର ଭାବରେ ଗ୍ରହଣ କରାଯାଇଛି। ଆଉ ବିଶେଷ ଭାବରେ ପୁଣି କ'ଣ ହେଉଛି ନା, ମାଘ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଗୋଟିଏ ନବରାତ୍ର ହୁଏ, ତାହାକୁ ମଧ୍ୟ ଗୁପ୍ତ ନବରାତ୍ର କୁହାଯାଏ, ଯାହାକି ମାଘ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଏ ସମୟରେ ମଧ୍ୟ ମହାପ୍ରଭୁଙ୍କର ଉପାସନା କରାଯାଇଥାଏ। ସେହିପରି ପୌଷ ମାସରେ, ପୌଷ ମାସର ଅଷ୍ଟମୀ ତିଥିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ନବରାତ୍ର ହୋଇଥାଏ, ଯାହାକି 8 ଦିନ ପଡ଼ିଥାଏ ସାଧାରଣତଃ। ତେଣୁ ଏ ପୌଷ ମାସରେ କ'ଣ ନା, ଅଷ୍ଟମୀ ଠାରୁ ସବୁ ନବରାତ୍ର ଗୁଡ଼ିକ ପ୍ରତିପଦା, ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇଥିବା କ୍ଷଣି ଏଇ ପୌଷ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ ଏଇ ନବରାତ୍ରକୁ ମଧ୍ୟ ପାଳନ କରାଯାଇଥାଏ। ଏଇ ନବରାତ୍ରରେ କ'ଣ ଆମେ କରିବା ଆଉ କାହାର ଉପାସନା କରିବା? ଏଇ ନଅଟି ଶକ୍ତି, ନଅ ଶକ୍ତି କ'ଣ ନା ଆମ ଭିତରେ ନବ ଶକ୍ତି, ଯୋଉ ଶକ୍ତିମୟ ଆମ ଶରୀର ବିନା ଶକ୍ତିରେ ଚାଲେ ନାହିଁ। ତେଣୁ ପ୍ରକୃତି ପୁରୁଷ ଏ ଦୁଇଙ୍କର ମିଳନରେ ଯୋଉ ଶକ୍ତି ଜାଗ୍ରତ ହୁଏ, ତେଣୁ ସେ ଶକ୍ତିକି ପ୍ରାପ୍ତି, ଯୋଉ ମାତୃଶକ୍ତିକୁ ପ୍ରାପ୍ତି କରିବା ପାଇଁ ହେଲେ ଆମକୁ ସେହିପରି ସାଧନା କରିବାକୁ ପଡ଼ିବ। ଆଉ 9 ଦିନ ଧ୍ୟାନରେ ବସନ୍ତି, ତପସ୍ୟା କରନ୍ତି, ମନ୍ତ୍ର ଜାପ କରନ୍ତି। କ'ଣ କୋଉ ମନ୍ତ୍ରକୁ ଜାପ କରନ୍ତି ନା ନବାର୍ଣ୍ଣ ମନ୍ତ୍ର, ଓମ୍ କ'ଣ ଐଂ ହ୍ରିଂ କ୍ଲିಂ ଚାମୁଣ୍ଡାୟ ବିଚେ। ଏ 9ଟି ଦିନରେ 9ଟି ନବାର୍ଣ୍ଣ ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ 108 ଲେଖେ ଜପ କରିବା, ତେଣୁ ଏଇ ମନ୍ତ୍ର ଦ୍ୱାରା କ'ଣ ହୁଏ ନା ପୁଣି ଯେଉଁଦିନ ନବମୀ ହେଇଥାଏ ସେଇଦିନ କିପରି ଅଷ୍ଟମୀ ତ ରହୁଛି, ଅଷ୍ଟମୀରେ ମହାଅଷ୍ଟମୀ ରହିଥାଏ, କିନ୍ତୁ ନବମୀ ଦିନ କ'ଣ କରାଯାଏ ନା କନ୍ୟା ପୂଜନ କରାଯାଏ। କନ୍ୟାମାନଙ୍କୁ ଛୋଟ ଛୋଟ 9 ବର୍ଷର ବାଳକ ବାଳିକା ମାନଙ୍କୁ ଘରକୁ ଆମନ୍ତ୍ରଣ କରାଯାଏ, ତାଙ୍କୁ ଶୃଙ୍ଗାର ଦ୍ରବ୍ୟ ଦେଇ ତାଙ୍କୁ 9 ଶକ୍ତି ଭାବରେ, 9ଟି ଶକ୍ତି ଦେବୀଙ୍କର ସ୍ୱରୂପ ଭାବରେ ଆମେ ଗ୍ରହଣ କରି, ଦୁର୍ଗାଙ୍କ ଭାବରେ ଗ୍ରହଣ କରି ତାଙ୍କୁ ପ୍ରଣାମ କରି ତାଙ୍କୁ ଖାଦ୍ୟ ବସ୍ତ୍ର ଆଦି ପ୍ରଦାନ କରିଥାଉ। ତେଣୁ ଏଇ ନବରାତ୍ର ବିଶେଷତଃ ହେଉଛି ଯେତେବେଳେ ବୈଶ୍ୟ ସୁରଥ ଏଇ ବସନ୍ତ ସମୟରେ ପୂଜା କରିଥାଉ, ସୁରଥ ନାମ ବୈଶ୍ୟ ଉତ୍ପନ୍ନ ଧନ୍ୟନା କୂଳେ ସୁରଥକୁ ମୁକ୍ତି ପ୍ରଦାନ କରିବା ପାଇଁ ଏ ବସନ୍ତ ଋତୁରେ ଦେବୀଙ୍କର ଆବିର୍ଭାବ ହୋଇଥିଲା। ତେଣୁ ବାସନ୍ତିକ ଦୁର୍ଗା ପୂଜା ଭାବରେ ଆମେ ଗ୍ରହଣ କରୁଛେ। ସେପରି ଶାରଦୀୟ ନବରାତ୍ର କେତେବେଳେ ନା ରାମଚନ୍ଦ୍ର ରାବଣକୁ ବଦ୍ଧ କରିବା ପାଇଁ ଦେବୀଙ୍କର ଉପାସନା କରିଥିଲେ ସେଇ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଯୋଉ 9 ଦିନ, ତେଣୁ ସେଇ ସମୟରେ ହେଉଛି ଶାରଦୀୟ ନବରାତ୍ର। ଏଇ ନବରାତ୍ର ସହିତ ନଅ ଶକ୍ତି ସହିତ ଆମ ଏଇ ଜୀବନର, ମାନବ ଜୀବନର ଅନେକ ସାମଞ୍ଜସ୍ୟ ରହିଛି। 9ଟି ଶକ୍ତିକୁ ପ୍ରାପ୍ତ କରିବା ପାଇଁ ଏଇ 5 ଥର ଏଇ ଗୁପ୍ତ ନବରାତ୍ର ହେଲା ଭଳି ଏଇ 5ଟି ଗୁପ୍ତ ନବରାତ୍ର ହେଇଥାଏ। ଦୁଇଟି ସାର, ଗୋଟିଏ ଶାରଦୀୟ, ଗୋଟିଏ ହେଉଛି ବାସନ୍ତିକ ଏବଂ ଗୁପ୍ତ ଗୁଣ୍ଡିଚା ଯାହାକୁ କୁହାଯାଏ, ଯାହାକି ଗୁପ୍ତ ନବରାତ୍ର, ତାକୁ ମଧ୍ୟ ପାଳନ କରିଥାଉ। ଏଇ ନବରାତ୍ର ବିଶେଷତଃ ହେଉଛି ଯେ ଏଇ ସମୟରେ ଦେବୀଙ୍କର ପୂଜନ ସହିତ ସେପରି ସୂର୍ଯ୍ୟଙ୍କର ପଞ୍ଚଦେବତା ରହିଛନ୍ତି, ଗଣେ ନାରାୟଣ ଦ୍ରି ଅମ୍ବିକେ ଭାସ୍କର ତଥା। ତେଣୁ ପଞ୍ଚଦେବତାଙ୍କର ସେଇ ସମୟରେ ମଧ୍ୟ ଏଇ ଯୋଉ ପୌଷ ମାସରେ ହୁଏ ନବମୀ ଅଷ୍ଟମୀ ଠାରୁ, ସେତେବେଳେ ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରାଯାଏ। ସୂର୍ଯ୍ୟ ରଥ ବାହାରିଥାଏ, ଯାହାକି ଶାମ୍ବ ଦଶମୀ ଭାବରେ ବିଖ୍ୟାତ, ଏବଂ ପୂର୍ଣ୍ଣିମା ଦିନ ରାଜାଧିରାଜ ବେଶ ହୁଏ। ତେଣୁ ଏଇ ନବରାତ୍ର ସହିତ ଆମ ଜୀବନର ଅନେକ ସାମଞ୍ଜସ୍ୟ ରହିଛି। ନବରାତ୍ରକୁ ପାଳନ କରିବା ଦରକାର। ବିଧିବିଧାନ ଅନୁସାରେ ଏକ ବ୍ରତ ହେଇ ମୌନ ବ୍ରତକୁ ଧାରଣ କରି ଶକ୍ତିକୁ ସଞ୍ଚୟ କରିବା ଆବଶ୍ୟକ। ମୌନ ବ୍ରତ କାହିଁକି ଧାରଣ କରାଯାଏ? ଏ ସମୟରେ ଯେତେବେଳେ ନବରାତ୍ର କରୁଛନ୍ତି ସେତେବେଳେ ଧ୍ୟାନ ଜପ ସହିତ ମୌନ ରହିବା ବି ଆବଶ୍ୟକତା ରହିଛି। କାରଣ ଯେତେ ଆମେ ମୌନ ରହିବା ସେତେବେଳେ ଆମର ଶକ୍ତି ପ୍ରାପ୍ତି ହେବ। ତେଣୁ ସବୁ କିଛି ଜିନିଷ ପ୍ରାପ୍ତି ହୁଅନ୍ତି ଶକ୍ତିରେ, ବିନା ଶକ୍ତିରେ କୌଣସି କାର୍ଯ୍ୟ ସମାଧାନ ହେଇପାରିବ ନାହିଁ। ତେଣୁ ମାତୃଶକ୍ତି ଦ୍ୱାରା ଏ କାର୍ଯ୍ୟକୁ ଆମେ ପ୍ରାପ୍ତି ହେବା ପାଇଁ ନବରାତ୍ରକୁ ପାଳନ କରିଥାଉ। ଆଉ ଏଇ 9 ଦିନ ଉପବାସ ରହି ଗୋଟିଏ ବକ୍ତକୁ ଗ୍ରହଣ କରି ଅନ୍ନକୁ ତ୍ୟାଗ କରି ମହାପ୍ରଭୁଙ୍କ ପାଖରେ, ସେ ଦେବୀଙ୍କ ପାଖରେ, ମା ଶକ୍ତିଙ୍କ ପାଖରେ ସବୁ ପୂଜା ପାଠ କରିଥାଉ, ଯାହାଫଳରେ କି ସବୁ ଦେବୀ ପୀଠ ମାନଙ୍କରେ ଏ ସମୟରେ ଚଳଚଞ୍ଚଳ ହେଇଥାଏ, ମୃଣ୍ମୟ ମୂର୍ତ୍ତି ମାନଙ୍କର ଚଳଚଞ୍ଚଳ ହେଇଥାଏ। ତେଣୁ ଏଇ ବାସନ୍ତିକ ନବରାତ୍ର ସହିତ ଏଇ 5ଟି ଯାକ ନବରାତ୍ରର ବିଶେଷତ୍ୱ ରହିଛି। ବିଶେଷ ଭାବରେ ଏ ବାସନ୍ତୀ ନବରାତ୍ରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସମସ୍ତଙ୍କର ମଙ୍ଗଳ କାମନା କରି ଦେବୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଶକ୍ତିମୟୀ ଭଗବତୀ ଦୁର୍ଗା ନିଜ ଶରୀରକୁ 9ଟା ଅଂଶରେ ବିଭକ୍ତ କରି ନବଧା ଭକ୍ତି, ନବଧା ଶକ୍ତି ଭାବରେ, 9ଟି ଶକ୍ତି ଭାବରେ ବିରାଜିତ ହେଇଛନ୍ତି। ସେଇ ଭଗବତୀ ଦୁର୍ଗାଙ୍କୁ ଆରାଧନା କରିବା ଦ୍ୱାରା ଆମର ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହିତ ଶକ୍ତି ପ୍ରାପ୍ତ ହୋଇଥାଏ ଆଉ ଭଗବତୀଙ୍କର କୃପା ଲାଭ ହୋଇଥାଏ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।